ଟ୍ରେନ୍ ଦୁର୍ଘଟଣାର 28 ଅଚିହ୍ନା ମୃତଦେହର ହେବ ଅନ୍ତିମ ସଂସ୍କାର। ଏଥିପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟାକରଣ। ବଡି ମିଳିବା ପରେ ଭୁବନେଶ୍ବର ମହାନଗର ନିଗମ ପକ୍ଷରୁ ଶେଷକୃତ୍ୟ କରାଯିବ ବୋଲି ମେୟର ସୁଲୋଚନା ଦାସ କହିଛନ୍ତି। ସେହି ସବୁ ଅଚିହ୍ନା ମୃତଦେହ ଭୁବନେଶ୍ବର ଏମ୍ସ ହସ୍ପିଟାଲରେ ସୁରକ୍ଷିତ ରହିଛି। ଏମ୍ସ କର୍ତ୍ତୃପକ୍ଷ ମୃତଦେହ ସବୁ ହସ୍ତାନ୍ତର କଲେ ସଂସ୍କାର ହେବ। 2 ଜୁନ୍ 2023ରେ ବାଲେଶ୍ୱର ବାହାନଗାରେ ହୋଇଥିବା ତ୍ରିକୋଣୀୟ ରେଳ ଦୁର୍ଘଟଣାରେ ମୋଟ 290 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 162 ବଡି ଏମ୍ସକୁ ଆସିଥିଲା। ଏମ୍ସରେ ଡକୁମେଣ୍ଟ ପରୀକ୍ଷଣ, ବ୍ୟକ୍ତିଗତ ଯାଞ୍ଚ ଦ୍ୱାରା ଅନେକ ମୃତଦେହ ପରିବାରବର୍ଗଙ୍କୁ ଦିଆଯାଇଥିଲା। ଏହା ବାଦ୍ ରହିଥିଲା 81ଟି ବଡି। ଡିଏନ୍ଏ ଟେଷ୍ଟରୁ 53 ବଡିର ଚିହ୍ନଟ ହେବା ପରେ 28 ବଡିର କୌଣସି ପରିଚୟ ମିଳିନଥିଲା। ତେଣୁ ସେସବୁ ଏମ୍ସରେ ସଂରକ୍ଷିତ ରହିଥିଲା। ଟ୍ରେନ୍ ଦୁର୍ଘଟଣାର ତଦନ୍ତ କରୁଥିବା ସିବିଆଇ ସେହି ସବୁ ମୃତଦେହର ଅନ୍ତିମ ସଂସ୍କାର ପାଇଁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଚିଠି କରିଥିଲେ। ଏହାକୁ ନେଇ ଜିଲ୍ଲାପାଳ ବିଏମ୍ସିକୁ ନିର୍ଦ୍ଦେଶ ଦେବା ପରେ ବିଏମ୍ସି ପକ୍ଷରୁ ଆରମ୍ଭ ହୋଇଛି ଅନ୍ତିମ ସଂସ୍କାରର ପ୍ରକ୍ରିୟାକରଣ। ଏନେଇ ଏମ୍ସକୁ ଚିଠି କରାଯାଇଛି। ଅନ୍ତିମ ସଂସ୍କାର ପାଇଁ ବିଏମ୍ସି ପକ୍ଷରୁ ମଧ୍ୟ ଜାରି ହୋଇଛି ଏସ୍ଓପି। ତେବେ ବଡି ହସ୍ତାନ୍ତରଠାରୁ ଆରମ୍ଭ କରି ସଂସ୍କାର ପର୍ଯ୍ୟନ୍ତ ସବୁ କାମର ଭିଡିଓଗ୍ରାଫି କରାଯିବ ବୋଲି କହିଛନ୍ତି ମେୟର। ତେବେ ହସ୍ତାନ୍ତର ବେଳେ ଜଣେ ସିବିଆଇ ଅଧିକାରୀଙ୍କ ଉପସ୍ଥିତି ଜରୁରୀ ହୋଇଥିବାରୁ ଅଧିକାରୀ ଆସିଲେ ସଂସ୍କାର ହେବ। ଏଥିପାଇଁ ବିଏମ୍ସି ପକ୍ଷରୁ ସବୁ ପ୍ରସ୍ତୁତି ସରିଥିବା ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।